ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ମାନେ ସମସ୍ତେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣେଇଦେବେ। ତ ମୋ ହାତରେ ଦେଖିପାରୁଥିବେ ଏମିତି କିଛି ମେହେନ୍ଦି। ତାପରେ ହେଲା ମହାଦେବଙ୍କର ମେହେନ୍ଦି କରିଦେଇଥିଲି, କାରଣ ମୁଁ ହେଲା ଆଜି ରବିବାର। ତ ଆଜି ରବିବାର ବିକାଳୁ ମୁଁ ତ ସବୁ ବର୍ଷ ସେମିତି ପାଣି ଢାଳିବା ପାଇଁ ଯାଏ, ତ ଏ ବର୍ଷ ବି ଯିବି। ତ ଏଇ ବିକାଳୁ ହେଲା ଯିବି ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିବା ପାଇଁ। ତ ସେଇଥିପାଇଁ ମୁଁ କରିଛି ଏମିତି କିଛି ମେହେନ୍ଦି। କାଲି ଅଛି ସୋମବାର, ତ କାଲି ପାଣି ଢାଳିବା ପାଇଁ ଯିବି ଆଉ ବାବୁ ବି ଯିବେ ଆଉ ତାଙ୍କ ଘର ଲୋକ ସମସ୍ତେ ଯିବେ। ଆମ ଘର ସେମିତି କେହି ଯିବେନି, ମୁଁ ଖାଲି ଏକା ଯିବି। ତ ଆମେ ଯାଇକି ତାପରେ ଦେଖାହେବ କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ଭିଡ଼ିଓଟି ମାନେ ଷ୍ଟାର୍ଟ କରିଦେଲି। ଏବେ ଏତେ ପର୍ଯ୍ୟନ୍ତ ମୁଁ ଖାଇନାହିଁ, ବାହାରି ନାହିଁ, କିଛି ନାହିଁ। ରୋଷେଇ କରିକି ଜଷ୍ଟ ଆସିଲି, ତାପରେ ଖାଇବି, ପୁଣି ବାହାରିକି ରେଡ଼ି ସେଡ଼ି ହେଇକି ଯିବି। ଗାଡ଼ି ଆସିଲେ ସେଥିରେ ବସିକି ଯାଇକି ସେଠି ପାଣି ଉଠେଇକି ପୁଣି ବହୁତ ହି କଷ୍ଟ ଚାଲି ଚାଲି। ମୁଁ ଏ ବର୍ଷ ଯିବିନି ମନା କରୁଥିଲି, ତା ବାବୁ କହିଲେ ଯେ ଗାଡ଼ି ଯାଉଛି, ଯଦି ଚାଲିପାରିବୁନି ସେ ଟିକେ ଗାଡ଼ିରେ ବସିକି ପଳେଇବୁ। ତ ସେଥିପାଇଁ ମୁଁ ଯାଉଛି। ନହେଲେ ମୋ ଗୋଡ଼ ମାନେ ଟିକେ ପ୍ରୋବ୍ଲେମ୍ ଅଛି, ପେନ୍ କରୁଛି, ବହୁତ ଜୋର ପେନ୍ କରେ। ତ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ବି ଭଲ ହେଉନି। ତ ସେଥିପାଇଁ ମୁଁ ଏ ବର୍ଷ ଯାଇନଥାନ୍ତି। ଆର ବର୍ଷ ବହୁତ ହି କଷ୍ଟରେ ଯାଇଥିଲି, ପୁରା କାନ୍ଦି କାନ୍ଦିକି। ତ ସେ କହିଲେ ଯେହେତୁ ଗାଡ଼ି ଯାଉଛି, ତ ସେଥିପାଇଁ। ଆଉ ମୋ ମା ବି ଯାଉଛନ୍ତି, ମା ବି ମାନେ ସେତେ ଚାଲିପାରନ୍ତିନି, ମୋର ବି ଗାଡ଼ିରେ ଯିବେ ଏକା, ସେଥିପାଇଁ ମୁଁ ବି ଯାଉଛି। ଆଉ ତ ଆପଣମାନେ ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଚାଲନ୍ତୁ ଗାଇସ୍, ଯାଇକି ପୁରାପୁରି ଦେଖାଯାଉଛି। ମୁଁ ଖାଇଦିଏ ଆଗ ଜଲ୍ଦି ଜଲ୍ଦି। କରିଥିବେ ଆଜି ବୋଧେ ଇନ୍ଦ୍ର ଦେବତାଙ୍କର ମୁଡ୍ ଠିକ୍ ନାହିଁ, କାରଣ ଥରେ ବର୍ଷା କରୁଛନ୍ତି, ମାନେ ପ୍ରବଳ ବର୍ଷା, ଥରେ ଖରା କରୁଛନ୍ତି, ପ୍ରବଳ ଖରା, ଆଉ ଗରମ ବି ପ୍ରବଳ ଗରମ। ବର୍ଷା ଏତେ ହେଉଛି କିନ୍ତୁ ଥଣ୍ଡା ଜମା ଲାଗୁନି, ପୁରା ଗରମ। ହଉ ଚାଲନ୍ତୁ। ଗାଇସ୍, ମୋର ହେଲା ଭାତ, ତା ସାଙ୍ଗକୁ ଏଠି ପୋଟଳ ଭଜା ହେଇଛି, ଆଉ ଏଠି ମୁଁ ରୋଷେଇ କରିଛି ସୋୟାବିନ୍ ତରକାରୀ। ତ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ତାପରେ ବାହାରିବି, ପୁଣି ବାହାରିକି ଯିବି। ଲେଟ୍ ବି ହେଇତେ ଗଲାନି, 1:30 ପାଖାପାଖି ଟାଇମ୍ ହେଲାନି, 2ଟା 3ଟା ଭିତରୁ ବାହାରିକି ପଳେଇବି ଏଠୁ। ପୁଣି ପାଣି ଫାଣି ଉଠେଇକି ଚାଲିବା ପାଇଁ ଲେଟ୍ ହେବ, ସନ୍ଧ୍ୟା 6ଟା ଆଡ଼େ ହେଇଯିବ। ସେଥିପାଇଁ ଆଉ ତାପରେ ରାତି ସାରା ତ ଚାଲା ହେବ, ଏକାଥରେ ଯାଇକି ମାନେ ଭୋରୁ ପହଞ୍ଚିକି ସକାଳୁ ଢାଳିକି ଆସା ହେବ। ଆଉ କାଲି ଘରେ ପହଞ୍ଚିତେ 11ଟା ହେଇଯିବ। ତ ମୁଁ ଖାଇଦିଏ, ମୋବାଇଲର ଟିକେ ବି ଚାର୍ଜ ନାହିଁ, ମୁଁ ଚାର୍ଜରେ ବି ବସିଦିଏ, ତାପରେ ଦେଖାଉଛି।
A few moments later.
ତ ସାଙ୍ଗମାନେ, ବହୁତ ଜଲ୍ଦି ଜଲ୍ଦି ଘରୁ ବାହାରିକି ମୁଁ ପଳେଇ ଆସିଲି। ତ ଆସିକି ପହଞ୍ଚିଯାଇଛି ବାଲିଘାଟରେ। ଦେଖିପାରୁଥିବେ ଏମିତି କିଛି ମାନେ ଲୋକ ବାକ ଆସିଛନ୍ତି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ
ଏଠି ତ ସବୁ ଯାଅ ଯାଅ, ଅଛି ମାନେ। ଜଲ୍ଦି ଜଲ୍ଦି। ଯାଅ ଯାଅ, ଜଲ୍ଦି ପାଣି ବୁଡ଼ିକି ପାଣି ଉଠା ଜଲ୍ଦି। ସେପଟେ ବି ଏପଟେ ବି। ହଁ, ଥାଉ ଥାଉ ଥାଉ, ପଳେଇସ ମାଉସୀ, ପଳେଇସ। ଚଲ, ସେଇଠି କରୁଛି ମୁଁ ବେଶୀ କଥା।
ଏପଟେ ଠାକୁର ଅଛି, ଏପଟେ ଠାକୁର ଅଛି, ଦେଖି ଏପଟେ ଠାକୁର ଅଛି। କେନି କେଟା? ଥାଉ ଥାଉ, ଏପଟେ ଠାକୁର ଅଛି, ସେପଟେ ଯାଅ, ସେପଟେ ଦେଇକି ରଖ। ସେ ରଖ, ସେପଟେ ରଖ। ରଖିଦିଅ, ରଖିଦିଅ, ରଖିଦିଅ। ନା।
আমার ଜରିଟା କାଇଁ ହେଲା?
ସେପଟେ ଅଛି। ଫୁଲ ଛାଟରେ ଧୂପ কি করলু? বাবা ধূপ ধূপ ସବୁ ଧରିବୁ, ଠିକ ଇয়া করবু। দাও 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 দাও। ভোলে বম পার করেগা, ভোলে বম, ভোলে বম। আমাকে ଟିକେ ସାଇଡ দাও, আমি ଟିକେ ପଶିବି ଭିତରେ। আমি অভিমান তো। হ্যাঁ, আমি দূরে দূরে ঘুরবা। ভোলে বম, ভোলে বম, পার করেগা, পার করেগা, ভোলে বম। হ্যাঁ, তার ଚୁଟିରେ লাগিছে রে, তার ଚୁଟିରେ লাগিছে রে। ও তোমাদের আগে যা। চলো, আস্তে আস্তে যাও, আস্তে আস্তে করো। না, আমার হয়নি, আমার আর একটু বেড়ে হবে। চলো চলো। ভোলে বাবা, ভোলা বাবা, ভোলা বাবা, এ তারকেশ্বর বাবা, তারকেশ্বর বাবা, তারকেশ্বর বাবা, পঞ্চলেশ্বর বাবা, পঞ্চলেশ্বর বাবা, পঞ্চলেশ্বর বাবা, কপিলাস বাবা, কপিলাস বাবা, কপিলাস বাবা। এ ଠିଆ ଠିଆ।
A few moments later.
ତ ସାଙ୍ଗମାନେ, ବହୁତ ସମୟ ପରେ ଆମେ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଏବେ ଆମେ ଚାଲି ଚାଲି ଯାଉଛୁ। ପାଖାପାଖି 10 କିଲୋମିଟର ମାତ୍ର ରାସ୍ତା ଆମେ ମାନେ ଚାଲିକି ପଳେଇ ଆସିଲୁନି, କୁରୁଡ଼ା ଏକା ପାରିକି ମାନେ ପଳେଇ ଆସିଛୁ। ତ ଏତେ ଟାଇମ୍ ହେଲା ଭିଡ଼ିଓ କରିନଥିଲି ଏଇଥିପାଇଁ ଯେ ମାନେ ବର୍ଷା ଏତେ ଜୋର, ଏତେ ଜୋର ବର୍ଷା ହଉଥିଲା ଯେ ମୋବାଇଲକୁ ମାନେ ମୋବାଇଲ ସେଇ ଯୋଉ ଜରି ଭିତରେ ପୁରେଇକି, ପୁଣି ଥରେ ଗୋଟେ ପଲିଥିନ୍ ଭିତରେ ପୁରେଇକି, ପୁଣି ବ୍ୟାଗ୍ ଭିତରେ ପୁରେଇକି ଆମେ ପୁରା ରଖିଦେଇଥିଲୁ।
ବର୍ଷା ବହୁତ ଜୋର।
ତ ଅନ୍ଧାର ହେଇଗଲା। ତ ବହୁତ ସାରା ଲୋକ ବି ପଛରେ ଆସୁଛନ୍ତି, ଆଗରେ ବି ଯାଉଛନ୍ତି, ଆଉ ଆମେ ଯାଉଛୁ। ଆଉ ଚାଲିପାରିବ ପୁରା ରାସ୍ତା।
ଚାଲ, ଯେତେ ଦୂର ଯିବା।
ତ ଯେତେ ଦୂର ଯାଇପାରିବା ଯିବା, ତାପରେ ହବ ତ ଗାଡ଼ିରେ ବି ଟିକେ ବସିକି ଯାଇକି ପୁଣି ଥରେ ଚାଲିକି ଯିବା, କାରଣ ସେଠି ସିଡ଼ି ବି ଅଛି। ମାନେ ମୋ ମୁହଁ ବି କିଛି ଦେଖାଉନି, ଅନ୍ଧାର। ଇଏ ଏଠି ଯାଉଛି ଆଉ ମୁଁ ଏଇଠି। ଚାଲନ୍ତୁ ସାଙ୍ଗମାନେ, ଯାଇକି ଦେଖା ହଉଛି ଆଉ।
ସେଠି ଖାଇଲେ ଆମେ।
ରାସ୍ତା ସାରା ବହୁତ କିଛି ଖାଇବା ପାଇଁ ବି ଦଉଛନ୍ତି। ମୋ ଟିକେଟଟା ଦେଖେଇବ।
ସେଠି କେତେ ସୁନ୍ଦର ଭାବରେ ବହୁଛି। ଆଉ ଆମର ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ ଆପଣମାନେ କେତେ କଷ୍ଟ ବହୁତ ସାରା କଷ୍ଟ। ଗୋଡ଼ ପୁରା ମୋର ପେନ୍ କରୁଛି ପ୍ରବଳ ମାତ୍ରାରେ। ଯେହେତୁ ବର୍ଷା ହେଉଛି, ସେଥିପାଇଁ ପାଣିର ସୁଅ ପୁରା ବହୁତ। ଦେଖିପାରୁଥିବେ ସେଠି ପାଣି କେରକ ବହୁଛି, କେତେ ଲୋକ ବି ନା। ହଁ।
4ଟା, 4:30 ହେଲା, 5ଟା ହେଲା କହିଦେବେନି। ଆମେ ରହିଯାଇଥିଲି ନା ଭାଇ, କେମିତି ପାଣି ଯାଉଛି। କେ ଏବେ ଆମର ପାଣି ଢଳା ସରିଯାଇଛି ହେଲା। ତ ଇଏ ଯାଉଛି ଆଗରେ, ସବୁ ଡବା ମୋ ପାଖରେ ହେଲା। ମୁଁ ଯାଉଛି, ଆଉ ସମସ୍ତେ ଆଗରେ ପଳେଇଛି, ମା ଅଛି ପାଖରେ, ଆଉ କେହି ନାହିଁ। ଏ ଦେଖିପାରୁଥିବେ ଭିଉ।
ସାଙ୍ଗମାନେ, ଏବେ ଫାଇନାଲି ହେଲା ପାଣି ଏକା ଢାଳିକି ଆମେ ହେଲା ଚାଲି ଚାଲି ଯାଉଛୁ। ଆଉ ଇଏ କେତେଟା ନେଇକି ଯାଉଛି ଦେଖିପାରୁଥିବେ।
ନଡ଼ିଆ ଅଛି।
ନଡ଼ିଆ ଗୋଟେ ବ୍ୟାଗ୍ ପୁରା ଫୁଲ୍ କରିଛେ ଆମେ ଗୁଡ଼େଇକି। ଆଉ ଅଣ୍ଟା ଫଣ୍ଟା ସବୁ ମାନେ ପେନ୍ ଗଲାନି, ଗାଡ଼ି ପାଖାପାଖି ବି ପହଞ୍ଚି ଗଲାନି। ମୋବାଇଲ ଜମା ଚାର୍ଜ ନାହିଁ, ଜମା 10% ଚାର୍ଜ ଅଛି। ତ ଚାଲ ଯିବା ଆଉ ଜଲ୍ଦି ଜଲ୍ଦି ଭିତରେ।
ତ ରାସ୍ତାରେ ଆସିବା ବେଳେ ଆମେ ଯାଇଥିଲୁ ଇମାମି ମନ୍ଦିର, ତ ସେଇଠୁ ସିଧା ଘରକୁ ପଳେଇ ଆସିଥିଲୁ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଟାଟା।